ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ channel Taste and Tour with ମଧୁକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମ୍ୟାଙ୍ଗୋ କେକ୍, ଯେଉଁଟାକି ସ୍ପେଶାଲି ବର୍ଥଡ଼େ, କୌଣସି ସ୍ପେଶାଲ ଓକେଜନ୍ ପାଇଁ ମୁଁ ଏଇଟା ପ୍ରସ୍ତୁତ କରିଛି। ଏଇଟା ଆପଣଙ୍କୁ ବହୁତ ଇଜି ଲାଗିବ ପ୍ରସ୍ତୁତ କରିବା ପାଇଁ, ବହୁତ ହି ସିମ୍ପଲ୍ ୱେରେ ପ୍ରସ୍ତୁତ କରିଛି। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହେଲେ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି ପ୍ରଣାଳୀ। ମ୍ୟାଙ୍ଗୋ କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଟା ଭ୍ୟାନିଲା କେକ୍ ନେଇଛି, ସ୍ପଞ୍ଜ କେକ୍, ଯେଉଁଟାକି ବହୁତ ସ୍ପଞ୍ଜି ହେଇଥିଲା। ଆଉ ଆଗରୁ ମୁଁ ବହୁତ ଗୁଡ଼ିଏ ରେସିପି ବି ଦେଇଛି ଅଟା କେକ୍ର, ଏଇ ସିମ୍ପଲ୍ କେକ୍ର। ଆପଣ ଚାହିଁଲେ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି କେକ୍ଟି। ତାକୁ ମୁଁ ତିନିଟା ଲେୟାରରେ କାଟିନେଲି। କାଟି ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ କ୍ରିମ୍କୁ ବିଟ୍ କରିକି ଆଗରୁ ରଖିଦେଇଥିଲି। ତାପରେ ଆମେ କ'ଣ କରିବା? ଆମ୍ବକୁ ମୁଁ କାଟିକି ପୁରା ପତଲା ପତଲା ସ୍ଲାଇସ୍ କରିକି କାଟି ନେଉଛି ଡେକୋରେଟ୍ କରିବା ପାଇଁ। ଏଇଟା ଯେତେବେଳେ ଡେକୋରେଟ୍ କରିବେ, ତା ପୂର୍ବରୁ ହିଁ କାଟିବେ, ତା ଆଗରୁ କାଟିକି ରଖିବେନି, କାହିଁକିନା ସେତେ ଫ୍ରେଶନେସ୍ ଦେଖାଯିବନି। ଏଇଥିରେ ଟିକେ କ୍ରିମ୍ ଲଗେଇ ନେବା ଟର୍ଣ୍ଣିଂ ଟେବୁଲରେ। ତାପରେ ଚିନିରେ, ପାଣିରେ ମୁଁ ଗୋଟେ ଚାମଚ ଚିନି ପକାଇକି ଚିନି ପାଣି କରିନେଇଥିଲି, ସେଇଟା ସେ କେକ୍ ଉପରେ ଲଗେଇଦେବା, ଯାହାଦ୍ୱାରା କି କେକ୍ଟି ମଏଷ୍ଟ ରହିବ, ଶୁଖିଲା ଶୁଖିଲା ରହିବନି। ଆଉ କିଛି କ୍ରିମ୍ରେ ମୁଁ ଯେତିକି ଆମ୍ବର ସାଇଡ଼୍ ପାର୍ଟ ଥିଲା, ସେଇଟାକୁ ଛୋଟ ଛୋଟ ପିସ୍ କରି କାଟିକି କ୍ରିମ୍ରେ ମିଶାଇ ଦେଇଥିଲି। ଆପଣ ଚାହିଁଲେ, ଯଦି ଅଧିକ ଆମ୍ବ ଚାହୁଁଛନ୍ତି, ତା ଉପରେ ଡେକୋରେଟ୍ କରିପାରିବେ, ନହେଲେ ମ୍ୟାଙ୍ଗୋ କ୍ରସ୍ ଯଦି ଆପଣଙ୍କ ପାଖରେ ଅଛି, ସେଇଟା ବି ପକାଇ ପାରିବେ। ଏବେ କ'ଣ କରିବା? ତା ଉପରେ ଯେଉଁ ପାର୍ଟଟା, ପୁରା ତଳ ପାର୍ଟଟାକୁ ମୁଁ ଉପର କରିଦେଇଛି। ତା ଉପରେ ଭଲ ଭାବରେ କ୍ରିମ୍କୁ ସ୍ପ୍ରେଡ଼୍ କରିନେବା। ମୁଁ ଗୋଟେ ନୋଜେଲ୍ ଯେଉଁଟାରେ ଡିଜାଇନ୍ କରିବି, ସେଇ ନୋଜେଲ୍ ହିଁ ୟୁଜ୍ କରୁଛି। ସେଇ ନୋଜେଲ୍ ୟୁଜ୍ କରିକି ମୁଁ ଚାରିଆଡ଼େ କ୍ରିମ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ତାପରେ ତାକୁ ଭଲ ଭାବରେ ଏମିତି ପ୍ଲେନ୍ କରିନେବା। ଦେଖନ୍ତୁ, ଭଲ ଭାବରେ ପ୍ଲେନ୍ ହେଇସାରିଲା ପରେ ସାଇଡ଼୍ରେ ଯେଉଁ ନୋଜେଲ୍ରେ ମୁଁ ସ୍ପ୍ରେଡ଼୍ କରିଥିଲି, ଷ୍ଟାର୍ ନୋଜେଲ୍ରେ, ଏଇଟା ନୋଜେଲ୍ ନମ୍ବର M1, M1 ନୋଜେଲ୍ରେ, ସେଇ ନୋଜେଲ୍ରେ ହିଁ ମୁଁ ତାକୁ ସାଇଡ଼୍ରେ ଟିକେ ଡିଜାଇନ୍ କରିନେଉଛି। ତାପରେ ଯେଉଁ ଆମ୍ବ ଆମେ କାଟିକି ରଖିଥିଲେ ପତଲା ପତଲା, ତାକୁ ସାଇଡ଼୍ ସାଇଡ଼୍ରେ ଏମିତି ଲଗେଇ ନେବା। ଗୋଟେ ଲଗେଇଲେ ତାର ଅଧା, ମାନେ ମଝିରୁ ଆଉ ଗୋଟେ ଲଗେଇବେ। ସେମିତି କରିକି ପୁରା ଲଗେଇ ଲଗେଇ କରିବେ, କିଛି ବି ଗ୍ୟାପ୍ ରଖିବେନି। ଗ୍ୟାପ୍ ରଖିଲେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, କେକ୍ଟି ଏତେ ସୁନ୍ଦର ଦେଖାଯିବନି। ସେ ଲାଗି ଭଲ ଭାବରେ ଲଗେଇ ଲଗେଇକି ଆମ୍ବ ସ୍ଲାଇସ୍ ଗୁଡ଼ିକୁ ସେଥିରେ ଆମେ ଡେକୋରେଟ୍ କରିନେବା। ଏଇଟାକୁ ମ୍ୟାଙ୍ଗୋ ରୋଜ୍ କେକ୍ କହନ୍ତି। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ, ଖାଇବାକୁ ବି ବହୁତ ଟେଷ୍ଟ। ଦେଖନ୍ତୁ, ରୋଜ୍ ସେପ୍ର ଦେଖାଯିବ। ଆଉ ଯେଉଁଠି ଯଦି ଆପଣ ଦେଖିଲେ ଟିକେ ଖାଲି ଅଂଶ ଦେଖାଯାଉଛି, ସେଇଥିରେ ମ୍ୟାଙ୍ଗୋର ସ୍ଲାଇସ୍ ଲଗେଇ ନେବେ। ଆଉ ସାଇଡ଼୍ରେ ମୋ ପାଖରେ ଟିକେ କଲରଫୁଲ୍ ସ୍ପ୍ରିଙ୍କଲ୍ସ ଥିଲା, ସେ ଲାଗି ମୁଁ ସେଇଟାକୁ ଏମିତି ପକାଇ ନେଉଛି, ଲଗେଇ ନେଉଛି। ଆପଣ ଚାହିଁଲେ ପ୍ଲେନ୍ ବି ରଖିପାରିବେ। ତାପରେ ମୁଁ ଏଇଟା ଗୋଟେ କେକ୍ ସିଟ୍ରେ ତାକୁ ରଖିନେଲି କେକ୍କୁ, ଆଉ ଚାରିଆଡ଼େ ଭଲ ଭାବରେ ପୋଛିକି ତା ସାଇଡ଼୍ରେ ସେ ଯେଉଁ ଷ୍ଟାର୍ ନୋଜଲ୍ରେ ମୁଁ ସେ ଟିକେ ଡିଜାଇନ୍ କରିନେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ମ୍ୟାଙ୍ଗୋ କେକ୍। ଆପଣ ଚାହିଁଲେ ଏମିତି ଡେକୋରେଟ୍ କରିକି ବର୍ଥଡ଼େ ହଉ, ମ୍ୟାରେଜ୍ ଆନିଭର୍ସରୀ ହଉ, କୌଣସି ସ୍ପେଶାଲ୍ ଓକେଜନ୍ ହଉ, ଆପଣ ସେଲିବ୍ରେଟ୍ କରିପାରିବେ। କାହିଁକି ନା ଏବେ ମ୍ୟାଙ୍ଗୋ ସିଜନ୍ ଚାଲିଛି, ବହୁତ ବଢ଼ିଆ କଲରଫୁଲ୍ ଆଉ ଟେଷ୍ଟି ମ୍ୟାଙ୍ଗୋ ଆପଣଙ୍କୁ ମିଳିବ। ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।